ଆଜିର ଅନୁଚିନ୍ତା: ପୁଅ ଝିଅଙ୍କର ବିବାହ ବିଳମ୍ବ ହେଉଥିଲେ ଗୋଟେ ହଳଦୀ ଖଣ୍ଡକୁ ହଳଦିଆ ସୂତାରେ ବାନ୍ଧିକି ଶିବଙ୍କ ଲିଙ୍ଗରେ ଛୁଆଇଁକି ପୁରୁଷମାନେ ଡାହାଣ ହାତରେ ଏବଂ ଝିଅମାନେ ବାମ ହାତରେ ଗୁରୁବାର ଦିନ ଧାରଣ କରନ୍ତୁ। ରାହୁଙ୍କର ଖରାପ ଦଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭ ଫଳ ମିଳିଥାଏ ଏବଂ ରାହୁଙ୍କର କୋପ ପଡ଼ିନଥାଏ। ଆପଣ ଯଦି ଅନ୍ୟ ଲୋକ ମରିଯାଇଥିବା ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ଆୟୁଷ ବଢ଼ିଥାଏ। ଯଦି ଆପଣ ନିଜ ଲୋକ ମରିଯାଇଛନ୍ତି ତାଙ୍କୁ ସ୍ୱପ୍ନ ଦେଖନ୍ତି ଏବଂ ଆପଣଙ୍କ ସହିତ ଖୁସିରେ ସେ କଥା ହେଉଛନ୍ତି ବୋଲି ଦେଖନ୍ତି, ତାହେଲେ ଜାଣନ୍ତୁ ସିଏ ଆଉ କେଉଁଠି ଜନ୍ମ ହୋଇସାରିଲେଣି ଏବଂ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଯେଉଁଦିନ ଆପଣ ଜନ୍ମ ହୋଇଥିବେ ସେଇଦିନ, ଏକାଦଶୀ ଏବଂ ଯେଉଁଦିନ ବାପାଙ୍କୁ ପିଣ୍ଡ ଦେଇଥିବେ ବା ଶ୍ରାଦ୍ଧ ଦେଇଥିବେ ସେଇଦିନ ମାନଙ୍କରେ ଚୁଟି ଓ ଦାଢ଼ି କ୍ଷିଅର ହେବେ ନାହିଁ। ସବୁବେଳେ ଗଡ଼ରେଜ ଓ ଆଲମାରିର କବାଟ ଖୋଲା ରଖନ୍ତୁ ନାହିଁ କି ଅଧା ଉଜା କରିକି ରଖନ୍ତୁ ନାହିଁ। ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଘର ଭିତରେ ପକାନ୍ତୁ ନାହିଁ କି ଘରର କୌଣସି କୋଣରେ ପକାନ୍ତୁ ନାହିଁ। ଏମିତି କଲେ ଯଶ ସମ୍ମାନ ଆଦି ସବୁ ପଳାଇ ଯାଇଥାଏ। ବାସନ ମାଜିବା ବେଳେ ବାସନ ଶବ୍ଦ କମ୍ ହେବା ଆବଶ୍ୟକ। ନାରୀମାନେ ହାତରେ ପିନ୍ଧୁଥିବା ଚୁଡ଼ିର ଶବ୍ଦ କମ୍ ହେବା ଆବଶ୍ୟକ। ନାରୀମାନେ କେବେ ବି କଡ଼ ସୁତାଣିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। ଏମିତି କଲେ ସ୍ୱାମୀ ଦୂରେଇ ଯାଇଥାନ୍ତି। ପୁରୁଷମାନେ ପୂଜା କରିବା ସମୟରେ କେବେ ବି ଦୁର୍ଗାଙ୍କ ମୂର୍ତ୍ତିରେ ବା ଫଟୋରେ ସିନ୍ଦୁର ଲଗାଇବେ ନାହିଁ ଏବଂ ନାରୀମାନେ ପୂଜା କରିବା ସମୟରେ କେବେ ବି ହନୁମାନଙ୍କ ମୂର୍ତ୍ତି ବା ଫଟୋରେ ସିନ୍ଦୁର ଲଗାଇବେ ନାହିଁ। କେବେ ବି ଅଇଁଠା ଛାଡ଼ନ୍ତୁନି କି ଅଇଁଠାକୁ ସାଇତିକି ରଖନ୍ତୁ ନାହିଁ। ଏମିତି କଲେ କେବେ ବି ଲକ୍ଷ୍ମୀ ମାଆଙ୍କ କୃପା ମିଳିବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।